ଓଟିପି ସେୟାରିଂ ଓ ଆତଙ୍କୀ ଲିଙ୍କ ମାମଲା, ଗିରଫ ହେଲେ ଅଭିଯୁକ୍ତ। ତେବେ ଗିରଫ ଅଭିଯୁକ୍ତ ପଠାଣିସାମନ୍ତକୁ ରିମାଣ୍ଡରେ ନେବ ଏବେ ପଶ୍ଚିମବଙ୍ଗ ଏସଟିଏଫ୍। କୁହାଯାଉଛି, ଆସନ୍ତାକାଲିଠୁ 5 ଦିନିଆ ରିମାଣ୍ଡରେ ନେଇପାରେ ଏସଟିଏଫ୍। ସେଭଳି ଗୁଡୁ ମୁସଲିମ ଲିଙ୍କରେ ହୋଇପାରେ ଅଧିକ ପଚରାଉଚରା। ସିଲିଗୁଡ଼ି ଥାନାରେ ପଠାଣିସାମନ୍ତ ନାଁରେ ପୂର୍ବରୁ ରହିଛି ମାମଲା। ତେବେ ରିମାଣ୍ଡ ସରିବା ପରେ ଝାରପଡ଼ା ଜେଲରେ ପଠାଣିସାମନ୍ତକୁ ଜେରା କରିବ ଏନ୍ଆଇଏ। ପଠାଣିସାମନ୍ତ ଓ ଅଭିଜିତ ସଞ୍ଜୟ ଜାମ୍ବୁରଙ୍କୁ ହୋଇପାରେ ମୁହାଁମୁହିଁ ଜେରା। ହନି ଟ୍ରାପ୍ ଓ ପାକିସ୍ତାନ ଗୁଇନ୍ଦା ଏଜେଣ୍ଟ ଲିଙ୍କ ନେଇ ହେବ ଅଧିକ ପଚରାଉଚରା। ତେବେ ପୂର୍ବରୁ ଏନେଇ ଇଣ୍ଟେଲିଜେନ୍ସ ବ୍ୟୁରୋ ସହ ଯୋଗାଯୋଗରେ ରହିଛି ଏସଟିଏଫ୍ ଟିମ୍। ଅଭିଯୁକ୍ତକୁ ଜେରା କରିବ ମୁମ୍ବାଇ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ତେବେ ମ୍ୟୁଲ୍ ଆକାଉଣ୍ଟ ଓ ପ୍ରି ଆକ୍ଟିଭେଟ୍ ସିମ୍ ଜରିଆରେ ଚଳାଇଥିଲେ ଏହି କାରବାର। ଓଡ଼ିଶା ଏସଟିଏଫ୍ ଅଭିଯୁକ୍ତକୁ ଧରିବା ପରେ ପୁରା ଘଟଣାର ଖୋଲୁଛି ଏବେ ଗୁମର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।